ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୁଡ଼ ବାଦାମର ଚକୋଲେଟ୍ ନେଇ ଆସିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଚକୋଲେଟ୍ ପାଇଁ ଏସବୁ ସାମଗ୍ରୀ ମୁଁ ନେଇସାରିଛି: 250 ଗ୍ରାମ ଗୁଡ଼, କିଛି ବାଦାମ, କିଛି ପାଣି ଏବଂ କିଛି ଗୁଜୁରାତି ଗୁଣ୍ଡ। ତେବେ ଚାଲନ୍ତୁ, ଏସବୁ ବାଦାମକୁ ଆମେ ଭାଜି ନେବା। ଗରମ ହେଇସାରିଛି ଏଠାରେ କଡ଼େଇ। ଆମେ ସବୁ ବାଦାମକୁ ଏଭଳିଆ ଭାବରେ ଭାଜି ନେବା। ଭାଜି ନେଇସାରିଛି। ଗ୍ୟାସକୁ ବନ୍ଦ କରିଦେବି ଏବଂ ଗୋଟେ ଥାଳିକି ବାହାର କରିନେବି। ବାଦାମକୁ ବାହାର କରିନେଇଛି। ଏହାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଛି। ଏହାକୁ ଏଭଳିଆ ଭାବରେ ଆମେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ନେଇଛି। ଚାଲନ୍ତୁ, ଆମେ ଗୁଡ଼ର ପାଗ କରିବା। ଗରମ ହେଇସାରିଛି, ମୁଁ କିଛି ପାଣି ଦେଇଦେଇଛି। ଏବେ ଆମେ ଗୁଡ଼କୁ ଦେଇଦେବା ଏବଂ ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଗୁଡ଼ର ପାଗ ହେଇଗଲାଣି। ଏବେ ଆମେ ଆକୁ ଚେକ୍ କରିନେବା। ଦେଖନ୍ତୁ, ହାତକୁ ଏମିତି ଅଠା ଅଠା ଲାଗୁଛି ବା ଚକୋଲେଟ୍ ପରିକା ଲାଗୁଛି। ତେବେ ଗୁଡ଼ର ପାଗ ହେଇଗଲାଣି। ଏବେ ଆମେ ଗୁଜୁରାତିର ଗୁଣ୍ଡକୁ ପକାଇଦେବା ଏବଂ ଗ୍ୟାସର ଅଫ୍ କରିଦେବା ଏବଂ ବାଦାମକୁ ପକାଇଦେବା। ମୁଁ ତେଲ ଏଇଭଳିଆ ଗ୍ରୀସ୍ କରିନେଇଛି। ଏ ଗରମ ଅବସ୍ଥାରେ ଆମେ ଏଇଭଳିଆ ୟାକୁ କାଟି ନେବା, ନଚେତ୍ ଥଣ୍ଡା ହେଲେ ଏହା ଭଲ ହେବ ନାହିଁ। ରେଡ଼ି ହେଇସାରିଛି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ନମସ୍କାର, ରହୁଛି।